ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସାଲେପୁର ବ୍ଲକ ଅନ୍ତର୍ଗତ ଓଡ଼ାସିଂ ଗ୍ରାମର ଜଗବନ୍ଧୁ ପ୍ରଧାନଙ୍କ ଦେହାନ୍ତ ଘଟିଛି। ସେ 18/2/1947 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ବେଳକୁ 74 ବର୍ଷ ହୋଇଥିଲା। ଗତ 2 ବର୍ଷ ଧରି ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥିଲେ। ଜଗବନ୍ଧୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ସମାଜ ଖବରକାଗଜରେ ସାମ୍ବାଦିକତା କରିବା ସହିତ ସମାଜ ଅଫିସରେ ବହୁଦିନ ଧରି କାର୍ଯ୍ୟ କରିଥିଲେ। ସେତିକି ନୁହେଁ, ସେ ଜଣେ ପରୋପକାରୀ ବନ୍ଧୁ ଥିଲେ। ସମାଜର ମଙ୍ଗଳ ପାଇଁ ବହୁ ସାମାଜିକ ଅନୁଷ୍ଠାନରେ ସାମିଲ ହେବା ସହିତ ଓଡ଼ାସିଂ ଗ୍ରାମର ପାତାଳୀ ଗରୁଡ଼ ମଠ, ନୃସିଂହନାଥ ମନ୍ଦିର, ଜପକୁଦ ଦୁର୍ଗା ପୂଜା ମଣ୍ଡପର କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଗତକାଲି ତାଙ୍କ ଦେହାନ୍ତ ଖବର ପାଇ ଖାଲି ସ୍ଥାନୀୟ ଅଞ୍ଚଳ ନୁହେଁ, ବରଂ ଓଡ଼ିଶାର କୋଣ ଅନୁକୋଣର ପରିଚିତ ଲୋକେ ମୃତ୍ୟୁ ଖବର ପାଇ ସ୍ତବ୍ଧ ହୋଇଯାଇଛନ୍ତି। ଏହି ଖବର ବହୁ ସାମ୍ବାଦିକମାନେ ତାଙ୍କ ବାସଭବନରେ ଶେଷକୃତ୍ୟ ଦର୍ଶନ କରିବା ସହିତ ମର ଶରୀରରେ ମାଲ୍ୟାର୍ପଣ କରିଥିଲେ।
ନାଇଁ, ମୃତ୍ୟୁ ବେଳକୁ ତାଙ୍କୁ ପାଖାପାଖି 74 ବର୍ଷ ହେଇଥିଲା। ସେ ଆମ ଗାଁର ଜଣେ ଭଲ ବିଶିଷ୍ଟ ମୁରବୀ ସ୍ଥାନୀୟ ଲୋକ। ବିଭିନ୍ନ ପ୍ରକାର ଗାଁ ଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସେ ବହୁତ ଫୋକସ୍ କରନ୍ତି, ସମସ୍ତଙ୍କୁ ସାହାଯ୍ୟ ବି କରନ୍ତି। ଜଣେ ଭଲ ସମାଜସେବୀ, ସାମ୍ବାଦିକ ହିସାବରେ ସେ ଏରିଆରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ପାଖାପାଖି ଦେଢ଼ ବର୍ଷ ହେବ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ଥିଲେ।
ସେ ଦୀର୍ଘ ଦିନ ହେଲା ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ। ସେ ସମାଜରୁ ରିଟାୟାର୍ଡ଼ କଲା ପରେ ଘରେ ବି ରହିଲେ ବହୁତ ବର୍ଷ ଧରି ଏବଂ ସାମାଜିକ କାର୍ଯ୍ୟକ୍ରମ ହିସାବରେ ତାଙ୍କର ବହୁତ କିଛି ଯୋଗଦାନ ରହିଛି। ଓଡ଼ାସିଂ ଠାରୁ ଆରମ୍ଭ କରିକି ସାଲେପୁର ବ୍ଲକ ପର୍ଯ୍ୟନ୍ତ ତାଙ୍କର ବି ବହୁତ ଅବଦାନ ରହିଛି। ଆମର ଯେଉଁ ଓଡ଼ାସିଂରେ ଆମର ହୁଏ, ଓଡ଼ାସିଂ ସ୍କୁଲ ଠାରୁ ଆରମ୍ଭ କରିକିନି ଯଜ୍ଞ ମଣ୍ଡପ ଠାରୁ ଆରମ୍ଭ କରିକିନି ଗରୁଡ଼ ଯଜ୍ଞ ମଣ୍ଡପ ଯେଉଁଟା ଅଛି ଏବଂ ନୃସିଂହ ମଣ୍ଡପ ଠାରୁ ଆରମ୍ଭ କରିକିନି ଏବଂ ଜପୁଦାର ଯେଉଁ ଦଶହରା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ହୁଏ, ସେଥିରେ ଆଞ୍ଚଳିକ ଦୁର୍ଗା ମୂର୍ତ୍ତିରେ ବର୍ତ୍ତମାନ ସିଏ ପ୍ରେସିଡେଣ୍ଟ ହିସାବରେ ରହିଥିଲେ ଏବଂ ଜପୁଦାର ଜ୍ୟୋତିର ଇଏ କାର୍ଯ୍ୟକ୍ରମ ହିସାବରେ ସେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଥିଲେ। ସାଲେପୁର ବ୍ଲକରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଯାଇଛନ୍ତି। ଦୀର୍ଘ ଦିନ ଧରିକି ସେ ସମାଜରେ ରହିଥିଲେ ମଧ୍ୟ ଆଜି ତାଙ୍କର ଦେହାନ୍ତ ହେଇଗଲା। ତେଣୁ ସେଥିପାଇଁ ଆମର ଓଡ଼ାସିଂ ଗ୍ରାମବାସୀ ବହୁତ ଦୁଃଖିତ ଏବଂ ସାଲେପୁର ବ୍ଲକର ବିଭିନ୍ନ ଲୋକମାନେ ଏବଂ ତାଙ୍କର ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ଯେଉଁମାନେ ତାଙ୍କର ଇଏରେ ଆସିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ବହୁତ ଦୁଃଖିତ, ମାନେ ଦୁଃଖିତ ଅନୁଭବ କରୁଛନ୍ତି। ସେମାନେ ବହୁ ସଂଖ୍ୟାରେ ଆସିକିନି ଏଠି ତାଙ୍କର ମରଶରୀର ପାଖରେ ଆସି ଶେଷ ଦର୍ଶନ କରିକି ଯାଇଛନ୍ତି।
ତାଙ୍କ ବିଷୟରେ କହିବା ତ ବହୁତ କଷ୍ଟ, କିନ୍ତୁ ଜଗବନ୍ଧୁ ପ୍ରଧାନ ସମାଜର ଜଣେ ବରିଷ୍ଠ ଅଧିକାରୀ ଥିଲେ ଏବଂ ଆଜି ମଧ୍ୟ ଏବେ ପହଞ୍ଚିଲେ ମଧ୍ୟ ସମାଜର ସମସ୍ତ କର୍ମଚାରୀ ତାଙ୍କ ପାଇଁ ବହୁତ ଦୁଃଖିତ ଏବଂ ସମସ୍ତଙ୍କ ଆଖିରୁ ଆଖି ଲୁହ ଝରୁଛି ଯେ ଜଗବନ୍ଧୁ ପ୍ରଧାନ ଭଳିଆ ଜଣେ ବ୍ୟକ୍ତିତ୍ୱ ତାଙ୍କ ପାଖରୁ ଆଜି ହଜିଯାଇଛନ୍ତି। ଜଗବନ୍ଧୁ ପ୍ରଧାନ ଜଣେ ବରିଷ୍ଠ ଅଫିସର ଥିଲେ ସମାଜର ଏବଂ ତାଙ୍କ କାର୍ଯ୍ୟଶୈଳୀ ଭିତରେ ସମସ୍ତେ ତାଙ୍କ ଉପରେ ବହୁତ ଖୁସି ଥିଲେ। ଆଜି ତାଙ୍କର ଦେହାନ୍ତରେ ସମସ୍ତେ ମ୍ରିୟମାଣ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।